ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ସର୍ବପ୍ରଥମେ ଆଜି ବାହୁଡ଼ା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେ ଆପଣଙ୍କ ଜୀବନକୁ ଖୁସିରେ ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧା ଭିଜୁଆଲ ମୁଁ ଆପଣମାନଙ୍କୁ ପୁରୀରୁ ଦେଖେଇଛି, ଯାହାକି ଆଜି ହେଉଛି ରଥଯାତ୍ରାର ନବମ ଦିନ, ଯାହାକି ବାହୁଡା଼ ଯାତ୍ରା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପ୍ରାତଃରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି କିପରି ହୋଇଥିଲା, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଅରୁଣ ସ୍ତମ୍ଭ ଆପଣଙ୍କୁ ଦେଖେଇଲି ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ଦେଖିପାରୁଥିବେ ପଣ୍ଡା ବର୍ତ୍ତମାନ ପ୍ରବେଶ କରୁଛନ୍ତି, ଦ୍ୱାର ଫିଟୁଛି ଶ୍ରୀମନ୍ଦିରର। ତାପରେ ପ୍ରାତଃ ଆଳତି ହେବ, ତାହାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଇଏ ଶ୍ରୀମନ୍ଦିର ଭିତରର ଦୃଶ୍ୟ, ଯାହାକି ଆପଣ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ଆଳତି କାର୍ଯ୍ୟ ସମ୍ପାଦନ କରାଯାଉଛି। ଇଏ ହେଉଛି ଆଜି ବାହୁଡ଼ା ଅବସରରେ ଆଜି ସକାଳୁ ସକାଳୁ କିପରି ଦ୍ୱାର ଫିଟିଥିଲା ଶ୍ରୀମନ୍ଦିରର ଏବଂ ଜଗନ୍ନାଥଙ୍କ ପାଖରେ କିପରି ଆଳତି କରାଯାଇଥିଲା, ତାହାର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆଜିକୁ 8 ଦିନ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିରରେ ଯାଇ ରହୁଛନ୍ତି। ଆଜି ନବମ ଦିନରେ ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ବାହୁଡ଼ି ଆସିବେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିରକୁ, ଯାହାକି ଜଗନ୍ନାଥଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା। ତାପରେ ସକାଳୁ ସକାଳୁ ତିନି ରଥ ସାମ୍ନାରୁ ଲୋକମାନଙ୍କୁ ହଟାଯାଇଥିଲା, ଦେଖିପାରୁଥିବେ, ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ତାପରେ ଯେତେବେଳେ ସକାଳ ହୋଇଯାଇଥିଲା, ଆପଣମାନେ ଦେଖିପାରୁଥିବେ ତିନି ରଥ ସାମ୍ନାରେ ଏବଂ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗୁଣ୍ଡିଚା ମନ୍ଦିରକୁ ମଧ୍ୟ କିପରି ସୁନ୍ଦର ଭାବରେ ସଜାଯାଇଛି ଫୁଲରେ, ତାହାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଅତ୍ୟନ୍ତ ମନୋରମ ଦୃଶ୍ୟ। ଇଏ ହେଉଛି ଗୁଣ୍ଡିଚା ମନ୍ଦିରରୁ ସିଧା ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆଜି ବାହୁଡ଼ା ଅବସରରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ଦ୍ୱାର ନିକଟର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଧୀରେ ଧୀରେ ବର୍ତ୍ତମାନ ଦେଖିପାରୁଥିବେ ବଡ଼ଦାଣ୍ଡରେ ଲୋକମାନେ ଆସିବା ଆରମ୍ଭ ହେଲେଣି, ଭକ୍ତମାନେ ଆସିବା ଆରମ୍ଭ ହେଇଗଲେଣି। ବାହୁଡ଼ା ଯାତ୍ରା ପାଇଁ ଆଜି ପାଗ ଅତ୍ୟନ୍ତ ସୁନ୍ଦର ହେଇଛି, ନା ଗରମ ନା ଥଣ୍ଡା ନା ବର୍ଷା। ଆଜି ଦେଖିପାରୁଥିବେ ସୁରକ୍ଷା କର୍ମୀମାନେ କିପରି ଭାବରେ ବର୍ତ୍ତମାନ ସେ ସ୍ଥାନକୁ ସୁରକ୍ଷା ଦେଉଛନ୍ତି ଯେଉଁଠାରେ ରଥ ଅଛି, ଏବଂ ଭକ୍ତମାନେ ମଧ୍ୟ ନୃତ୍ୟ କରି, କୀର୍ତ୍ତନ କରି ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରୁଛନ୍ତି। ଏ ଦୃଶ୍ୟ ହେଉଛି ଅଦ୍ଭୁତ, ଅପୂର୍ବ, ଯାହାକି ବର୍ତ୍ତମାନ ଆପଣ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଦେଖୁଛନ୍ତି। ରଥଯାତ୍ରା 2023ର ଇଏ ହେଉଛି ଅପୂର୍ବ ଦୃଶ୍ୟ। କିଏ ଖଞ୍ଜଣି ବଜାଉଛି ତ କିଏ କରତାଳ ବଜାଉଛି, କିଏ ଜୟ ଜଗନ୍ନାଥ ଧ୍ୱନିରେ ନୃତ୍ୟ କରୁଛି ଉପରକୁ ହାତ ଟେକି, କିଏ ତାଳି ମାରୁଛି, କିଏ ପ୍ରଭୁଙ୍କର ନାମକୁ ଜୋର ଜୋରରେ ନେଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଏ ଘଣ୍ଟ ବଜାଉଛି, କିଏ ଡମ୍ବୁରୁ ବି ବଜାଉଛି। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ, ଯାହାକି ସରଧା ବାଲି ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ସାମ୍ନାରେ ମଧ୍ୟ ଆପଣ ଦେଖିପାରୁଥିବେ କିଛି ନର୍ତ୍ତକୀ ମଧ୍ୟ ନୃତ୍ୟ କରୁଛନ୍ତି। ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି, ଯାହାକି ବର୍ତ୍ତମାନ ତ୍ରିଭୁବନ କମ୍ପି ଉଠୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ତ୍ରିଭୁବନ କମ୍ପି ଉଠୁଛି। ଆଉ ସେପଟରେ ସମୁଦ୍ର କୂଳରେ ମଧ୍ୟ ଦେଖିପାରୁଥିବେ ଭକ୍ତମାନେ ବୁଡ଼ ମାରୁଛନ୍ତି। ବହୁତ ଜଲ୍ଦି ଏଇ କାର୍ଯ୍ୟ ସାରି ସେମାନେ କିପରି ଯାଇ ସରଧା ବାଲିରେ ପହଞ୍ଚିବେ, ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବେ, ସେଥିପାଇଁ ତତ୍ପରତାର ସହିତ ସେମାନେ ବର୍ତ୍ତମାନ ସମୁଦ୍ରରେ ଗାଧୁଆ ସାରି ବର୍ତ୍ତମାନ ଗୁଣ୍ଡିଚା ଅଭିମୁଖେ ମଧ୍ୟ ବାହାରି ଯାଉଛନ୍ତି। ଆଜି ବି ମଧ୍ୟ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଓଡ଼ିଶାରୁ ନୁହେଁ, ଭାରତରୁ ନୁହେଁ, ସାରା ବିଶ୍ୱରୁ ଜଗନ୍ନାଥ ପ୍ରେମୀମାନେ, ଜଗନ୍ନାଥ ଭକ୍ତମାନେ ଆଜି ଧାଇଁ ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମକୁ। ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ବିଜେ ହେଇଥିଲା, ତାପରେ ବଡ଼ ଭାଇ ବଳଭଦ୍ରଙ୍କର ପହଣ୍ଡି ବିଜେ ହେଇଥିଲା। ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ଶ୍ରୀମନ୍ଦିରକୁ ଫେରିଯିବେ ଏବଂ ବଡ଼ ଭାଇ ବଳଭଦ୍ର ସେ ତାଳଧ୍ୱଜ ରଥରେ ଶ୍ରୀମନ୍ଦିରକୁ ଫେରିବେ ଏବଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସେ ନନ୍ଦିଘୋଷ ରଥରେ ଯାତ୍ରା କରିବେ ଶ୍ରୀମନ୍ଦିରକୁ। ବର୍ତ୍ତମାନ ଯେଉଁ ସମୟର ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ବର୍ତ୍ତମାନ ଦେଖନ୍ତୁ ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଦେଖନ୍ତୁ ଝୁଲି ଝୁଲି ବର୍ତ୍ତମାନ ମୁଣ୍ଡରେ ଟାହିଆ ବାନ୍ଧି ଟିକିଏ ଆଗକୁ ଟିକିଏ ପଛକୁ ହେଇ କିପରି ବଡ଼ଦାଣ୍ଡରେ ଆସୁଛନ୍ତି, ଟିକେ କଢ଼େଇ ପଡ଼ୁଛନ୍ତି, ପଡ଼ିଗଲା ପରି ଲାଗୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଦୃଶ୍ୟ ଯେଉଁଟା କୁହାଯାଏ ଭକ୍ତ ଏବଂ ଭଗବାନର ମିଳନ ହେଉଛି। ଆଜି କୌଣସି ଭକ୍ତ ଏବଂ ଭଗବାନ ମଧ୍ୟରେ ତଫାତ ନାହିଁ, ପରସ୍ପରକୁ ଲାଗିକି ରହିଛନ୍ତି। ଆଜି ଭଗବାନଙ୍କ ଶରୀରରେ କୌଣସି ପ୍ରକାରର ଦାମୀ ବସ୍ତ୍ର ନାହିଁ। ଆହୁରି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଶରୀରରେ ହୀରା, ଲୀଳା, ମୋତି, ମାଣିକ, ସୁନାର ଗହଣା ବି ନାହିଁ। ଆପଣ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ତାଙ୍କ ଭକ୍ତଙ୍କ ଗହଣରେ ବର୍ତ୍ତମାନ ଆସିକି ଉପସ୍ଥିତ ହୋଇଛନ୍ତି। ସେଇଥିପାଇଁ କୁହାଯାଏ ଇଏ ରଥଯାତ୍ରା, ଇଏ ବାହୁଡା଼ ଯାତ୍ରା ହେଉଛି ଭକ୍ତ ଏବଂ ଭଗବାନର ମିଳନ। ଆପଣ ଦେଖିପାରୁଥିବେ କିଛି ଦୂରତା ନାହିଁ ଆଜି ଭକ୍ତ ଏବଂ ଭଗବାନ ମଧ୍ୟରେ, ପରସ୍ପରକୁ ଲାଗିକି ରହିଛନ୍ତି। ଝୁଲି ଝୁଲି ଆସୁଛନ୍ତି କାଳିଆ ସାହାନ୍ତ। ଆପଣ ଦେଖିପାରୁଥିବେ ମୁଣ୍ଡରେ କେବଳ ପିନ୍ଧିଛନ୍ତି ଟାହିଆ। ସେ ଟାହିଆ ପୁଣି ନିର୍ମାଣ ହେଇଛି କିଛି କଞ୍ଚି, କାଠ ଏବଂ ସୋଲରେ। ଆପଣ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ କିପରି ଭାବରେ ଢଳି ଢଳି ଝୁଲି ଝୁଲି ବର୍ତ୍ତମାନ ରଥ ଆଡ଼କୁ ଆସୁଛନ୍ତି, ଦିଗପହଣ୍ଡି କରୁଛନ୍ତି। ଧୀରେ ଧୀରେ ଭକ୍ତଙ୍କର ସମାଗମ ମଧ୍ୟ ବଢ଼ିଗଲାଣି, ଯାହାକି ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିକି ଉପସ୍ଥିତ ହୋଇସାରିଲେଣି। ପ୍ରଭୁଙ୍କୁ ଖରା ନ କାଟିବା ପାଇଁ କିଏ ଛତା ଧରିଛି ତ କିଏ ବିଞ୍ଚୁଣିରେ ତାଙ୍କୁ ପବନ ଦେଉଛି। ହଁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କ ଠାରୁ ନେଉଛି ବିଦାୟ। ରଥ ଗଡ଼ିଲା ପରେ ପୁଣି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।